ସମ୍ବିଧାନ ପ୍ରତିଷ୍ଠାତା ଡକ୍ଟର ଭୀମରାଓ ବାବାସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ସପ୍ତାହ ପାଟଣାଗଡ ରମା ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଯାଇଛି। ସନ୍ଥ ରବିଦାସ ସଫେଇ କର୍ମଚାରୀ ସଂଘର ଆନୁକୂଲ୍ୟରେ ବାବାସାହେବଙ୍କର ଜନ୍ମ ଉତ୍ସବ ସପ୍ତାହ ପାଳନ କରାଯାଇଛି। ଏହି ଉତ୍ସବରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସନ୍ଥ ରବିଦାସ ସଫେଇ କର୍ମଚାରୀ ସଂଘର ସଭାପତି ଡିଙ୍ଗର କୁମ୍ଭାର ଓ ଡକ୍ଟର ଜନସନ ନାଗଙ୍କ ସହ ସମସ୍ତ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ହେମନ୍ତ କୁମାର ମେହେର, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର, ବଣିକ ସଂଘର ସଭାପତି ରାଜେଶ ମେହେର, ବଜରଙ୍ଗ ଦଳର ବାଦଲ ମିଶ୍ର, ଜୟନ୍ତ କୁମ୍ଭାର ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଦର୍ପଗଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ମୋଟ 11 ଜଣଙ୍କୁ ବାବାସାହେବ ଆମ୍ବେଦକର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ରୋଜାଲିନ ଦାସ, ଆମ୍ବେଦକର ସେବା ସମ୍ମାନ, ଦାମୋଦର ଚନ୍ଦନ, ଆମ୍ବେଦକର ଓକିଲ ସମ୍ମାନ, ରଞ୍ଜନ ମେହେର, ଆମ୍ବେଦକର ଯୁବ ସାମ୍ବାଦିକ ସମ୍ମାନ, ସୁଗ୍ରୀବ ବରିହା, ଆମ୍ବେଦକର ପାରମ୍ପରିକ ଚିକିତ୍ସା ସମ୍ମାନ, ରେଣୁ କୁମ୍ଭାର, ଆମ୍ବେଦକର ପ୍ରଥମ ମହିଳା ଡ୍ରାଇଭର ସମ୍ମାନ, ନବୀନ ସାହୁ, ଆମ୍ବେଦକର ସୁଇପର ସମ୍ମାନ, ରାଜକୁମାରୀ ଦୀପ, ଆମ୍ବେଦକର ସୁପର ସମ୍ମାନ, ଗୌରୀ ନାୟକ, ସମାଜସେବୀ, ଆମ୍ବେଦକର ସମାଜସେବୀ ସମ୍ମାନ, ବାଦଲ ମିଶ୍ର, ଆମ୍ବେଦକର ରକ୍ତଦାତା ସମ୍ମାନ, କୁନାଲ ସେଠ, ଆମ୍ବେଦକର ରକ୍ତଦାତା ସମ୍ମାନ, ଡିଙ୍ଗର କୁମାର, ସମାଜସେବୀ ସମ୍ମାନ, ଡକ୍ଟର ଜନସନ ନାଗ, ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସେବା ପାଇଁ ଆପଣଙ୍କୁ
ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମହିଳା ଡ୍ରାଇଭର ଭାବରେ ଆମ ସହରର ଗଳିକନ୍ଦିରେ ଗାଡ଼ି ଚଳାଇ ସଫେଇ କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି ଓ ଆପଣଙ୍କ ଏହି ନିଷ୍ଠାପର ସେବା ପାଇଁ ଆଜିର ଏହି ଶୁଭ ଅବସରରେ ନିରବଚ୍ଛିନ୍ନ ସେବା ପାଇଁ ଆପଣଙ୍କୁ ଆମ୍ବେଦକର ଶ୍ରେଷ୍ଠ ମହିଳା ଡ୍ରାଇଭର ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ।
ପ୍ରଗଞ୍ଜନ ପଟ୍ଟନାୟକ, ଆଇନଜୀବୀ, ପାଟଣାଗଡ଼।
ସାର୍, ଆଜି ବାବାସାହେବ ଆମ୍ବେଦକରଙ୍କ ସର୍ବଦଳୀୟ ସପ୍ତାହ ପାଳନ କରୁଛନ୍ତି, ସେ ଉପରେ କାଣା ଟିକେ କୁହନ୍ତୁ।
ବହୁତ ଖୁସିର କଥା ଯେ ଆଜି ଗୋଟେ ସର୍ବଦଳୀୟ ତ ନି, ସେ ସବୁ ସମାଜକେ ନେଇକରି ଯେନ୍ ଆଜି ବାବା ସାହେବଙ୍କର ଜୟନ୍ତୀ ପାଳନ ହେଲା ବା ସପ୍ତାହ ପାଳନ ହେଲା, ତେଣୁକରି ଯେନ୍ମାନେ ଆୟୋଜନ କରିଛନ୍ତି ତାଙ୍କୁ ମୁଇଁ ଆନ୍ତରିକ ଧନ୍ୟବାଦ ଦଉଛି।
ସାର୍, ଯେହେତୁ ବାବାସାହେବ ଆମ୍ବେଦକରଙ୍କ ବାର୍ତ୍ତା କଣ?
ବାର୍ତ୍ତା ହେଲା ଯେ କୌଣସି ବାବାସାହେବ ଆମ୍ବେଦକର କୌଣସି ଜାତିର ନୁହଁ, ସେ ସାରା ଭାରତର, ସାରା ବିଶ୍ୱର।
ହଁ, ବାବାସାହେବ ଆମ୍ବେଦକର ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସେ ସମସ୍ତଙ୍କର। ଆଗରୁ ଯେମିତି ଥିଲା ଯେ ବାବାସାହେବ ଆମ୍ବେଦକର ମାନେ ଲୋକ ଭାବୁଥିଲେ ଯେ ଖାଲି ସେ ଦଲିତ ପଡ଼ାରେ କି ମହାଦଲିତ ପଡ଼ାରେ, ହରିଜନ ପଡ଼ାରେ ହେବା ବୋଲୁଥିଲା, ସେଟା ନୁହେଁ। ଖାଲି ସମ୍ବିଧାନଟା ହଉଛି ସମସ୍ତଙ୍କର। ସମ୍ବିଧାନଟା ଆମେ ଭାରତୀୟ, ଆମେ ଇଣ୍ଡିଆନ ମାନେ ଆମର ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି। ଆଉ ସମ୍ବିଧାନର ପ୍ରଣେତା ଯେହେତୁ ବାବାସାହେବ ଆମ୍ବେଦକର ଅଛନ୍, ସେ ସମସ୍ତଙ୍କର, ସବୁ ଭାରତୀୟ ମାନଙ୍କର ସେ ତ ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ ଯେ ସବୁ ସମାଜର ସବୁ ବର୍ଗର ଲୋକମାନଙ୍କୁ ନେଇକରି ଆଜି ଯେନ୍ ଜନ୍ମଦିବସଟା ପାଳନ କରାଗଲା, ସେଟା ଗୋଟେ ଉଚିତ ପଦକ୍ଷେପ ଭାବେ। ଆର୍ ଆଗକେ ଯଦି ଏଇଟା କଣ୍ଟିନ୍ୟୁ ହେବା, ବହୁତ ଭଲ ହେବା।
ସାର୍, ଆଜି ଆପଣ ଆସିକରି ମୁଖ୍ୟ ଅତିଥି ହିସାବରେ ଆଜି ଗୋଟେ ଭଲ ଉପଦେଶ ଦେଇଛନ୍ ସୁଇପର କର୍ମଚାରୀ ମାନଙ୍କର ଉପରେ, କାଣା କହିବେ?
ସୁଇପର କର୍ମଚାରୀ ହଉ ବା ଫୋର୍ଥ କ୍ଲାସ ଏମ୍ପ୍ଲୟି ହଉ ବା ଯିଏ ବି ହଉ, ମିନିମମ୍ ଯେମିତି ଗଭର୍ଣ୍ଣମେଣ୍ଟ କହୁଛି ଗୋଟେ ମିନିମମ୍ ସାଲେରୀ, ଯେନ୍ଟାକି ତାର ପେଟ ପାଟଣା ପୋଷବା କଥା, ଯେନ୍ଟାକି ଆମର ଏବେ ଯେନ୍ ହଉଛେ ସେ ଥାର୍ଡ ପାର୍ଟିରୁ ଗୋଟେ ତାଙ୍କୁ ସାଲେରୀ ହଉଛେ, ତ ସାଲେରୀଟା ଯେତେ ହଉଛେ ସେତ୍କି ନା ମିଲବା। ତ ବାୟ ଦ ଗୋଟେ ଯୋଉ ମିଡିୟମରେ ଗୋଟେ ଗଭର୍ଣ୍ଣମେଣ୍ଟ ମନିଟା ଆସିଲା, ସେ ଗଭର୍ଣ୍ଣମେଣ୍ଟର ମନିଟା ଯଦି ଡାଇରେକ୍ଟ ଯଦି ବେନିଫିସିଆରୀ ପାଖେ ପହଞ୍ଚତା, ସେ ବାଟେ ସେ ପଇସାଟା କଟି ନେଇ ଯାତା। ତ ଥାର୍ଡ ପାର୍ଟି ଗୋଟେ ଯୋଉ ନେଇଯାଉଛେ, ସେ ଭିତରେ ଗୋଟେ ସେ ତାର ଗୋଟେ କିଛି ଗୋଟେ ପରସେଣ୍ଟେଜ ନେଇକରି ତାଙ୍କ ପାଖେ ଆସିଲା ବେଳକୁ ଯେତେବେଳେ ବହୁତ କମ ହଉଛେ। ତ ମୋ ହିସାବରେ ଗଭର୍ଣ୍ଣମେଣ୍ଟ ଯେନ୍ ମନିଟା ଖର୍ଚ୍ଚ କରୁଛେ, ସେ ଡାଇରେକ୍ଟ ଯଦି NAC ଥ୍ରୁରେ ହେତା କି ହସ୍ପିଟାଲର କର୍ମଚାରୀ ମାନଙ୍କ ହସ୍ପିଟାଲ ଥ୍ରୁରେ ହେତା, ତ ବେଟର ହେଇପାରତା।
ଯାହା ବି ହଉ, ଆଜି ଯେଉଁ ସୁନ୍ଦର ଆୟୋଜନ ହେଲା, ଏଥିପାଇଁ ମୁଁ ଉଦ୍ୟୋକ୍ତାମାନଙ୍କୁ ପ୍ରଥମରେ ଧନ୍ୟବାଦ ଦେବି। କାରଣ ବର୍ତ୍ତମାନ ସୁଦ୍ଧା ପାଟଣାଗଡ଼ରେ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ ବାବା ସାହେବ ସୀମିତ ହେଇକି ରହିଥିଲେ ଏବଂ ବାବା ସାହେବ ସମଗ୍ର ମାନବ ଜାତିର, ମଣିଷ ସମାଜର, ସମଗ୍ର ଭାରତବର୍ଷର ଗର୍ବ ଏବଂ ଗୌରବ। ଏଥିରେ ସବୁ ସ୍ତରର ଲୋକଙ୍କୁ ସାମିଲ କରି, ସବୁ ଜାତି ସବୁ ଧର୍ମର ଲୋକଙ୍କୁ ସାମିଲ କରି ଏଇ ଯେଉଁ ବିଭିନ୍ନତା ଭିତରେ ଏକତାର ବାର୍ତ୍ତା ଏଇଠି ବହନ ମାନେ ବୁଣିଛନ୍ତି, ଏଥିଲାଗି ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ।
ଲକ୍ଷ୍ୟ କଣ?
ଲକ୍ଷ୍ୟ ହେଲା ସମାଜରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ରହୁ ଏବଂ ଭାଇଚାରା ହିଁ ଏଇ ଆୟୋଜନର ବୋଧେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇଠି ସବୁ ବର୍ଗର ଲୋକଙ୍କୁ ଡକା ହେଇଥିଲା, ସବୁ ବର୍ଗର ଲୋକ ଆସିଥିଲେ ଏବଂ ଦାଦା ସାହେବ ସମସ୍ତଙ୍କର ବୋଲି ଏଇଠି ପ୍ରମାଣିତ ହେଲା। ଏଇଥିରୁ ଆଉ ବଡ଼ ବାର୍ତ୍ତା କିଛି ନାହିଁ।
ଉଦ୍ଦେଶ୍ୟ କାଣା ନେଇକିରି କରୁଥିଲେ ସାର୍?
ଦେଖୁନ୍, ଆଜିର ଉଦ୍ଦେଶ୍ୟ ହେଲା ଆମର ଏପ୍ରିଲ 14ରେ ତ ପ୍ରାୟ ସବୁଆଡ଼େ ଆମର ଜୟନ୍ତୀଟା ପାଳନ କରାହଉଛି। ତ ଆମେ ଆଜି ପାଳନ କରୁଛୁ ଏଥିର୍ଲାଗି ଯେ ବାବାସାହେବ ଆମ୍ବେଦକର କେବଳ ଗୋଟେ ଦିନ ନାହିଁ, ସେ 365 ଦିନର ପୂଜ୍ୟ, ସବୁ ସମୟରେ, ସବୁବେଳେ, ସବୁ ବର୍ଗର ଲୋକ। ଆମେ ଦେଖବାର୍ ଲାଗି ପାଇଲୁ ଯେ କିଛି ଆମର ଦଳିତ କମ୍ୟୁନିଟି ଏକା ଡକ୍ଟର ଆମ୍ବେଦକରର ପାଳନ କରୁଛନ୍, ଆଉ ଅନ୍ୟମାନଙ୍କର ତାନେ ନେଇ ହେବା। ସେଥିଲାଗି ଏଇଟା ଯେନ୍ଟା ଗୋଟେ ପ୍ରୟାସ ଅଛି ଯେ ସବୁ ବର୍ଗର ଲୋକ ଆଜି ଥିଲୁ।
ଆଗାମୀ ବର୍ଷରେ କାଣା କରିବେ?
ଆଗାମୀ ବର୍ଷରେ ଏଇଟା ଆମର ଜାରି ରହିବା, ସବୁ ଲୋକଙ୍କୁ ନେଇକରି ଡକ୍ଟର ଆମ୍ବେଦକରଙ୍କର ହେବା। ଆମେ କେବଳ ସେ ଦଳିତ ମସିହା ବୋଲିକରି କହୁଛନ୍, ହେଟା ନେଇ, ସେ ପ୍ରକୃତରେ ସମସ୍ତଙ୍କର ଲାଗି ସେ କରିଛନ୍, ସମସ୍ତଙ୍କ ତ୍ରାଣକର୍ତ୍ତା, ସମସ୍ତଙ୍କର ଲାଗି ଗୋଟେ କେନ୍ତା କରି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ ସେଥିରେ ନିୟମ କରିଛନ୍। ତ ସମସ୍ତେ ସେଟା ମିଶିକିରି ଆମେ ପାଳନ କରବା ଲାଗି ଏଇଟା ଆରମ୍ଭ କଲୁ। ଆଗାମୀ ଦିନରେ ଏନ୍ତା ସବୁ ପ୍ରତ୍ୟେକ ବର୍ଷରେ ଏନ୍ତା ଏକା ପାଳନ କରାହେବା ସମସ୍ତେ ମିଶିକିରି।